ଘମାସାନ ହେଉଛି ନୂଆପଡ଼ା ଉପନିର୍ବାଚନ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରଭାବ କାହାକୁ ସୁହାଇବ, ବିଜେଡିକୁ ନା ବିଜେପିକୁ? ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ଉଭୟ ଦଳ ପ୍ରଚାର ବେଳେ କହି ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ନୂଆପଡ଼ାରେ ଆରମ୍ଭ ହୋଇଥିବା ସମସ୍ତ ଉନ୍ନୟନ ପ୍ରକଳ୍ପକୁ ଆଗେଇ ନେବେ ବୋଲି ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ନୂଆପଡ଼ା ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ଦୁର୍ନୀତି ଓ ଘୋଟାଲାରେ ମଧ୍ୟ ଜଡ଼ିତ ଅଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଘୋଟାଲା ହେବାରୁ ହଜାର ହଜାର ଯୁବକ ଯୁବତୀ ତାଙ୍କ ଯୋଗ୍ୟତା ଥିବା ସତ୍ତ୍ୱେ ପରୀକ୍ଷା ଦେଇପାରି ନାହାନ୍ତି ବୋଲି ଗତକାଲି ପ୍ରଚାର ବେଳେ ସ୍ନେହାଙ୍ଗିନୀ କହିଥିଲେ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା କଥା କହି ଆସୁଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଇ ବିଜେପି ମଧ୍ୟ ପ୍ରଚାର କରୁଛି, କିନ୍ତୁ କେଉଁ ଦଳ ଉପରେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରଭାବ ପଡ଼ିବ ତାକୁ ନେଇକି ଜୋର ଧରିଛି ଚର୍ଚ୍ଚା।
ମୁଁ ଭାବି ବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଲବା, ଯେନ୍ ପ୍ରକାର ସେବା କାମ ବାପା କରି ଆସିଛନ୍, ଜନ ସମୁଦାୟଙ୍କର ବି ବିଶ୍ୱାସ ମୋତେ ମିଳୁଛି କି ସେ ପ୍ରକାର ଆଶୀର୍ବାଦ ଏ ପିଲା ବି କରିବ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ମୋର ବାପାଙ୍କ ଯେନ୍ ଅଧୁର ସ୍ୱପ୍ନ କି ନୂଆପଡ଼ା ଜିଲ୍ଲାକେ ଆମେ ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବାର ସ୍ୱପ୍ନ ଉପରେ ନିଶ୍ଚିତ ରୂପରେ ଅଞ୍ଚଳର ସମାଜ ସେବା କରିବା ପାଇଁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଆସନ୍ତା 11 ତାରିଖ ଦିନେ ଆମେ ଡବଲ ଇଞ୍ଜିନ୍ ସରକାରକେ ଟ୍ରିପଲ ଇଞ୍ଜିନ୍ ସରକାରରେ ଗଠନ କରିବୁ।
120ଟି ଗାଁରୁ ହଜାର ହଜାର ସଂଖ୍ୟାରେ ଆଜି ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସମ୍ପ୍ରଦାୟର ଆଜି ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ ଯୋଗଦାନ କରିକିରି ବିଜୁ ଜନତା ଦଳକୁ ସମୃଦ୍ଧି କରିଛନ୍ତି, ସଶକ୍ତ କରିଛନ୍ତି। ତାଙ୍କୁ ମୁଁ ହୃଦୟ ସହିତ ସ୍ୱାଗତ ଜଣାଉଛି ଏଇ ଦଳକୁ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ଦଳ ପ୍ରତି ସମର୍ଥନ, ମୋ ପ୍ରତି ସମର୍ଥନ, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ। ଏବଂ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେବାରେ ଲାଗିଛି ଏବଂ ଆଦିବାସୀ ସମ୍ପ୍ରଦାୟ, ଦଳିତ ସମ୍ପ୍ରଦାୟ, ଓବିସି ସମ୍ପ୍ରଦାୟର ଶହ ଶହ ବ୍ୟକ୍ତି, ହଜାର ହଜାର ବ୍ୟକ୍ତି ଆମ ସହିତ ଯୋଡ଼ି ହେଇକି ଆମର ସଂଗଠନକୁ ସୁଦୃଢ଼ କରୁଛନ୍ତି। ଆମର ଜିତେଇବାର ଆହୁରି ଆଶାକୁ ଆହୁରି ସଫଳତାର ସହିତ ଆଗକୁ ନେବେ, ଏହା ହିଁ ମୋର କାମନା ରହିଛି।
ତେବେ ଘମାସାନ ହେଉଛି ନୂଆପଡ଼ା ଉପନିର୍ବାଚନ। ତେବେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରଭାବ କାହାକୁ ସୁହାଇବ, ବିଜେଡିକୁ ନା ବିଜେପିକୁ? ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ଉଭୟ ଦଳ ପ୍ରଚାର ବେଳେ କହି ଆସୁଛନ୍ତି। ଯଦି ଆମେ କହିବା ବିଜେପି ତରଫରୁ ଜୟ ଢୋଲକିଆ, ଅନ୍ୟପଟେ ଯଦି ଆମେ କହିବା ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରୁଥିବା ବେଳେ ପ୍ରଚାର ମଇଦାନ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ। ଯଦି ଆମେ କହିବା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ନୂଆପଡ଼ାରେ ଆରମ୍ଭ ହୋଇଥିବା ସମସ୍ତ ଉନ୍ନୟନ ପ୍ରକଳ୍ପକୁ ଆଗେଇ ନେବେ ବୋଲି ପ୍ରଚାର ବେଳେ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି। ଅନ୍ୟପଟେ ବାପାଙ୍କ ଅଧୁରା ସ୍ୱପ୍ନ, ଅର୍ଥାତ୍ ଯଦି ଆମେ କହିବା ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ନୂଆପଡ଼ା ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ଦୁର୍ନୀତି ଓ ଘୋଟାଲାରେ ଜଡ଼ିତ ଅଛନ୍ତି ବୋଲିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ତେବେ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଘୋଟାଲା ହେବାରୁ ହଜାର ହଜାର ଯୁବକ ଯୁବତୀ ତାଙ୍କ ଯୋଗ୍ୟତା ଥିବା ସତ୍ତ୍ୱେ ପରୀକ୍ଷା ଦେଇପାରିନାହାନ୍ତି ବୋଲି ଗତକାଲି ପ୍ରଚାର ବେଳେ ସ୍ନେହାଙ୍ଗିନୀ କହିଥିଲେ। ଅନ୍ୟପଟେ ଯଦି ଆମେ କହିବା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା କଥା କହି ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୁନୁ କୌରା, ନୂଆପଡ଼ା ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆମ ସହିତ ମଧ୍ୟ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରଥମେ କୁନୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରଚାର କିଭଳି ଚାଲିଛି ନୂଆପଡ଼ାରେ, କାରଣ ଆଗକୁ ଆଉ କିଛି ଦିନ ପରେ ଉପନିର୍ବାଚନ ରହିଛି।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ଘମାସାନ ଲଢ଼େଇ ଆରମ୍ଭ ହେଇଯାଇଛି ଓ ତିନି ଦଳର ପ୍ରାର୍ଥୀ ଓ ନେତାମାନେ ଗାଁ ଗାଁ ବୁଲି ଲୋକଙ୍କ ନିକଟକୁ ପହଞ୍ଚୁଛନ୍ତି ଏବଂ ତାଙ୍କର ପ୍ରଚାରକୁ ଜୋରଦାର କରୁଛନ୍ତି। ଆପଣ ଦେଖିବେ ବିଜୁ ଜନତା ଦଳରେ ଯେହେତୁ ବିଗତ ଦିନମାନଙ୍କରେ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେଇ ସେ ତିନିଥର ବିଧାୟକ ହେଇଛନ୍ତି ଏବଂ ତାଙ୍କର ଭୋଟ ଯେଉଁଟା, ତାଙ୍କର ଯେଉଁ ସଂଗଠନର ଭୋଟ, ସେଇଟା ବିଜେଡ଼ି ପାଇବା କିଛି ନେବା ପାଇଁ ସେ ମଧ୍ୟ ରଣନୀତି କରିଛନ୍ତି। ଏବଂ ତାଙ୍କର ଯେଉଁ ପୋଷ୍ଟର ବ୍ୟାନର ଅଛି, ଯେମିତିକି ସ୍ନେହାଙ୍ଗିନୀ ଛୁରିଆର ତାଙ୍କର ଫଟୋ ବି ଅଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ବି ଫଟୋ ଅଛି, ଯାହାକି ଏହା ସୂଚଉଛି କି ରାଜେନ୍ଦ୍ରଙ୍କର ଯେଉଁ ଭୋଟ ଥିଲା ସେଇ ଭୋଟକୁ ବିଜେଡ଼ି ମଧ୍ୟ ଏବେ ନେବା ପାଇଁ ଚେଷ୍ଟା କରିଛି। ଅପରପକ୍ଷେ ଦେଖିବା ରାଜେନ୍ଦ୍ରଙ୍କର ପୁଅ ଯେଉଁ ଜୟ ଢୋଲକିଆ ଅଛି, ସେ ଏବେ ବର୍ତ୍ତମାନ ବିଜେପିରେ ଅଛି। ସେ ମଧ୍ୟ ତାଙ୍କର ଲିଗାସି ହିସାବରେ ସେ ମଧ୍ୟ ରାଜେନ୍ଦ୍ରଙ୍କର ଯେଉଁ ଭୋଟ ଥିଲା ସେଇ ଭୋଟକୁ ସେ ହାତେଇବା ପାଇଁ ସେ ମଧ୍ୟ ନିଜ ବ୍ୟାନରରେ ପୋଷ୍ଟରରେ ରାଜେନ୍ଦ୍ରଙ୍କର ଫଟୋ ଲଗାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯାଉଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ତାଙ୍କ ବାପାର ଯେଉଁ ସମାଜସେବା କାମ ତାକୁ ସେ ଲୋକଙ୍କ ଠାରେ କହୁଛନ୍ତି ଏବଂ ସେ ତାଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ଏ ଅଞ୍ଚଳର ବିକାଶର କଥା, ସେଇ ବିକାଶକୁ ସେ ଆଗେଇ ନେବା ପାଇଁ ଏବଂ ବିକାଶର ଯେଉଁ ସ୍ୱପ୍ନକୁ ସେ ସାକାର କରିବା ପାଇଁ ଏଇ ଦୁଇ କଥା ତାଙ୍କର ଭାଷଣରେ କହୁଛନ୍ତି ଏବଂ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ଓ ଭୋଟରମାନଙ୍କୁ ତାଙ୍କ ଭୋଟ ମାଗୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେଉଁ ରାଜେନ୍ଦ୍ରଙ୍କର ଯେଉଁ ଗତ ଥର ଯେଉଁ 2024 ନିର୍ବାଚନରେ 61,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସେ 61,000ର ଭୋଟର ମାର୍ଜିନରେ କିଏ କେତେ ନେଉଛି, ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କର ପାଇଁ ଗୋଟେ ସମୀକରଣ। ଏଣୁ ନିଶ୍ଚିତ ଭାବେ ଉଭୟ ବିଜେଡି ଓ ବିଜେପି ଏମାନେ ଏଇ ଯେଉଁ ରାଜେନ୍ଦ୍ରଙ୍କର ଫଟୋ ଲଗେଇ ଭୋଟ ନେବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ମନୋଜ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ କୁନୁ, ଆମ ସହିତ ଯୋଡ଼େଇଥାନ୍ତୁ। ଆମ ସହିତ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ପ୍ରୀତିକାନ୍ତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଇଏ ନୂଆପଡ଼ା ଉପନିର୍ବାଚନରେ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରଭାବକୁ ନେଇକି କାହାକୁ ସୁହାଇବ, ଅର୍ଥାତ୍ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଛେ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ପ୍ରଚାର କରୁଛନ୍ତି, ଅନ୍ୟପଟେ ଯଦି ଆମେ କହିବା ଦୁଇ ଜଣ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇ ମଧ୍ୟ ରହିଛନ୍ତି।
ଫ୍ୟାକ୍ଟର ଏଇଟା ମନୋଜ, ଆପଣ ଦେଖିବେ ଇଏ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ରହିଛି ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାକୁ କିଏ ସାଉଁଟିବ, ଅର୍ଥାତ୍ ସେଇଟା କାହା ପକେଟକୁ ଯିବ, ବିଜେଡି ପକେଟକୁ ଯିବ ନା ଭାରତୀୟ ଜନତା ପାର୍ଟି ପାଖକୁ ଯିବ? ତେଣୁ ସେଥିପାଇଁ ବର୍ତ୍ତମାନ କସରତ ଚାଲିଛି। ଆଉ
ସେଥିପାଇଁ କସରତ ମଧ୍ୟ ଚାଲିଛି। ପ୍ରୀତିକାନ୍ତ, ପୂର୍ବରୁ ମଧ୍ୟ ବିଗତ ଇଲେକ୍ସନ ମାନଙ୍କରେ ମଧ୍ୟ ଦେଖିଛେ ନିର୍ବାଚନରେ କିଭଳି ରାଜେନ୍ଦ୍ର ଢୋଲକିଆଙ୍କର ଦବଦବା ରହିଥିଲା। ଏଠାରେ ଅନେକ ଭୋଟ ମଧ୍ୟ ତାଙ୍କ ପାଖକୁ ଆସେ, ଅନେକ ଥର ମଧ୍ୟ ସେ ଜିତିଛନ୍ତି। ଆପଣଙ୍କୁ ଲାଗୁଛି ଇଏ ବଡ଼ ଫ୍ୟାକ୍ଟର ମଧ୍ୟ କାମ ଆସିବ ବିଜେଡିକୁ?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ଦିବଙ୍ଗତ ନେତାଙ୍କର ଦେହାନ୍ତ ହେଇଥାଏ ଆଉ ସେ ପାର୍ଟିକୁ ହିଁ ସମର୍ଥନ ଯାଇଥାଏ, ତାଙ୍କ ସମର୍ଥନ ଯାଇଥାଏ। କିନ୍ତୁ ଏଠି ଅସୁବିଧା କ'ଣ ହେଇଛି ନା, ତାଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ହେଲେ ସେଇଟା ବେଶୀ ସୁହାଇଥାଏ ସମ୍ପୃକ୍ତ ଦଳକୁ। କିନ୍ତୁ ଏଠି ତାଙ୍କ ପରିବାରର କ୍ୟାଣ୍ଡିଡେଟ୍ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇନାହାନ୍ତି, ସିଏ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରି କରିକି ଆସିଛନ୍ତି କିଏ? ରାଜେନ୍ଦ୍ର ଢୋଲକିଆ। ଗତ
ନିହାତି ଭାବରେ ଇଏ ଯଦି ଆମେ କହିବା, ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇକି ବିଜେପି ବିଜେଡି ମଧ୍ୟ ପ୍ରଚାର କରୁଛନ୍ତି। ଆଗକୁ କ'ଣ ରହିବ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ଥିଲେ ନୂଆପଡ଼ାରୁ କୁନୁ କରୁଆ ଥିଲେ ଏବଂ ତା ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।